ଦଉଥିବା ଲୋକର 100 ଗୁଣ ଅଧିକ ଦୋଷ।
ଟଙ୍କା ପାଇଲେ ତ ବାପାକୁ ତ ବାହା ହେଇ ପଡିବ।
ଝିଅ ଜ୍ୱାଇଁଙ୍କ ପାଇଁ ଏସବୁ କାମ ଯିଏ କରିପାରେ, ତାକୁ କଣ ବାପା କୁହାଯାଏ?
ଯୋଉ ଝିଅ ବେଦୀରେ ପହଞ୍ଚିବା ପୂର୍ବରୁ ପ୍ରେମିକ ସହିତ ଫେରାଇ ନେଇ ବାପା ମା ଚୁରକାରି ବୋଲିଦିଏ, ତାକୁ କଣ ଝିଅ କୁହାଯାଏ? ଝିଅ।
ଏମାନେ ସମସ୍ତେ ତମକୁ ଅବହେଳା କଲେ ବି ମୁଁ କାଲି ତମକୁ ନେଇ ଡକ୍ଟର ପାଖକୁ ଯିବି। ତମ ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ିଲେ ମୁଁ ତମକୁ ଫରେନ୍ ନେବା ପାଇଁ ବି ପ୍ରସ୍ତୁତ ଅଛି। ମୋର ଗୋଟାଏ ଟାର୍ଗେଟ, ତମେ ଭଲ ହବା ଦରକାର।
ଲଗ୍ନା, ଲଗ୍ନା, ତମେ ଡାକ୍ତରଙ୍କ ପାଖକୁ ଯାଇଥିଲ ନା? ଡାକ୍ତରକୁ ମୋ କଣ୍ଡିସନ ବିଷୟରେ କହିଥିଲ ନା? ସୁଲଗ୍ନା, ଡାକ୍ତର କଣ କହିଲେ? ସୁଲଗ୍ନା, ତମେ କିଛି କହୁନ କାହିଁକି? ଡାକ୍ତର ସିଧା ସିଧା କହିଦେଲେ ନା ଏ ସାଗର ଦାସଟା ଆଉ ବଞ୍ଚିବନି?
ନାଇଁ ନାଇଁ ନାଇଁ, ସାଗର ବଞ୍ଚିବେ, ଆହୁରି ଅନେକ ବର୍ଷ ବଞ୍ଚିବେ ସେ।
ତାହେଲେ ତମେ ମତେ ଡାକ୍ତରଙ୍କ ପାଖକୁ ନଉନ କାହିଁକି?
ତମେ ହସ୍ପିଟାଲ ଯିବା କିଛି ବି ଦରକାର ନାହିଁ, ତମେ ଆପେ ଆପେ ଭଲ ହେଇଯିବ।
ମାନେ?
ଯୋଉ ପୁରୁଷ ନାରୀ ଗୋଟାଏ ନାରୀ ସିନ୍ଦୁର ପିନ୍ଧେ, ତାରି ଅତି କମରେ 100 ବର୍ଷ ହେଇଯାଏ। ଆଉ ଯୋଉ ପୁରୁଷ ନାରୀ ଦି ଜଣ ନାରୀ ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ତାରି ଅତି କମରେ 200 ବର୍ଷ ହେଇଯାଏ। ତମେ ହସ୍ପିଟାଲ ଯିବ କାହିଁକି? ଅତି କମରେ ତମେ 200 ବର୍ଷ ବଞ୍ଚିବ।
ବୁଝିପାରିଲିନି।
କିଛି ବୁଝିବା ଦରକାର ନାହିଁ। ତମେ ଖାଲି ଏତିକି ଜାଣି ରଖ, ଏତେ ସହଜରେ ତମେ ଜମା ମରୁନ।
ନା, ତମେ ଏମିତି କଣ କହୁଛ?
ମୁଁ କଣ କହିବି? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଗୋଟେ ରଙ୍ଗୀନ ମଣିଷକୁ କଣ କହିକି ମୁଁ ବୁଝେଇବି? ମତେ ଖାଲି ଏତିକି କୁହ, ଏ ଦୁନିଆରେ ତମ ସ୍ତ୍ରୀ ସଂଖ୍ୟା ଦୁଇ ନା ଆହୁରି ଅଧିକ?
ତମେ ମୋ ସ୍ୱାମୀ ଭଳିଆକୁ ସନ୍ଦେହ କରୁଛ?
ସନ୍ଦେହ କରୁନି, ସତ କଥା କହୁଛି। ଅତି କମରେ ତମର ଦି ଜଣ ସ୍ତ୍ରୀ ଅଛନ୍ତି। ତାହେଲେ ତମେ ଯଦି ତା ସହିତ ଖୁସିରେ ସଂସାର କରିବାର ଥିଲା, ମୋ ସହିତ ଭଲ ପାଇବା ଡ୍ରାମା କରୁଥିଲ କାହିଁକି? କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ବାବାଙ୍କର ପ୍ରସ୍ତାବିତ ବରକୁ ବେଖାତିରି କରି ମୋ ବାବାଙ୍କ ଘରେ ଚୂନକାରି ବୋଲି ମୁଁ ତମକୁ ବାହା ନେଇଥିଲି। ହେଲେ କଣ ପାଇଲି ମୁଁ? କଣ ମିଳିଲା ମତେ? ପାଦରୁ ମୋର ପାହାଡ଼ ତାରି ଭିନି ତମେ ଆଉ ଜଣ ସହିତ ଖୁସିରେ ସଂସାର କରିବ ବୋଲି ମୋ କହିବାରେ ତମେ ବିଷ ମିଶେଇଥିଲ ନା?
ନାଇଁ ନାଇଁ, ମିଛ, ମିଛ ସବୁ।
ନା, କିଛି ଶୁଣିବିନି, ଶୁଣିବିନି ତମ କଥା। ତମେ ମୋରି ଆଖି ସାମ୍ନାରେ ଆଉ ଜଣକୁ ବାହା ସାରିବା ପରେ ତମ ମୁହଁରେ ଏସିଡି ମୁଁ ପକେଇଥିଲି। ତମକୁ ମେଡିସିନ ଦେଇ ପାରାଲିସିସ୍ ମୁଁ କରେଇଥିଲି। ତମେ ବଞ୍ଚିବ ସତ, କିନ୍ତୁ ପ୍ରତି ମୁହୂର୍ତ୍ତରେ କଳ୍ପରେ ହିଁ ବଞ୍ଚିବ, ଛଟପଟେଇ ବଞ୍ଚିବ ତୁମେ। ମୋ ଶଙ୍ଖା ସିନ୍ଦୁରକୁ ଭାଗ ବାଣ୍ଟି ଦେଇଛ ନା ତମେ? ମୋ ଅଧିକାରକୁ ଆଉ ଜଣକୁ ଦେଇ ଦେଇଛ ନା? ନା ତମେ ତାର ହବ, ନା ତମେ ମୋର ହବ। ମୁଁ ତମକୁ ଆଉ କାହାର ବି କରେଇ ଦେବିନି। ବଞ୍ଚିବ ସତ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ
ନା, ତମେ ଦୁନିଆ ଆଗରେ ପ୍ରମାଣ କରିଦେଲ ନା ଏ ସାଗର ଦାସ ଆଉ ନାହିଁ। ମାରିଦିଅ ସୁଲଗ୍ନା, ମାରିଦିଅ ମତେ।
ମରିବ ତମେ, ମରିବ ତମେ। ଏ, ଉଠ, ଉଠ। କିନ୍ତୁ ଏତେ ସହଜରେ ନୁହଁ। ତମେ ମରିବ ମରିବ ବୋଲି ଚିତ୍କାର କରୁଥିବ, କିନ୍ତୁ ମୁଁ ତମକୁ ବଞ୍ଚେଇ ରଖିବି। ମୁଁ ଏମିତି କରିବି, ତମକୁ ଦେଖି ସାରିବା ପରେ ଏ ଦୁନିଆରେ କୌଣସି ଥାଉ ଥାଉ କେବେ ଅବାଟକୁ ଯିବେନି, ଅବାଟକୁ ଯିବେନି। ତାଙ୍କ ସ୍ତ୍ରୀର ଅଧିକାର ଆଉ କୌଣସି ମାରିକି ଦେବେନି, ମାରିକି ଦେବେନି। ବୁଝିପାରିଲ ନା ସାଗର ଦାସ? ଉଠ, ଏକା ଏକା ଉଠ, ନିଜେ ନିଜେ ଉଠ। ଓ ସାଗର ଦାସ, ଉଠ। Good, very good. ଠିକ ସମୟରେ ଆସି ପହଞ୍ଚି ଗଲୁ। ଆଜିଠୁ ତୋ ସ୍ୱାମୀଙ୍କର ଦାୟିତ୍ୱ ତୋର। ମୋ ସ୍ୱାମୀ ଭୂମିକାରେ ସେ ଅନେକ ଅଭିନୟ କରେ। ଆଜିଠୁ ତୋ ସ୍ୱାମୀ କେବଳ ତୋର, କେବଳ ତୋର। ନାଇଁ, ନାଇଁ, ହଁ, ତୋ ସ୍ୱାମୀକୁ ତୋ ସାଙ୍ଗରେ ନେଇକି ଯିବୁ। ନେ ତୋ ସ୍ୱାମୀକୁ। ତୋ ସ୍ୱାମୀକୁ ତୋ ସାଙ୍ଗରେ ନେ। ନେ ତୋ ସ୍ୱାମୀକୁ, ନେଇଯା ତୋ ସ୍ୱାମୀକୁ।
କୁଆଡ଼େ ଯିବୁ? କେତେ ବାଟ ଯିବୁ ବେ? ତୋ ବୋପା ଏଠିକି ପଠେଇ ଦେଇକି ଆଉ ଗୋଟେ ନାଟକ ଆରମ୍ଭ କରିଦେଇଛି ନା। ଭାବୁଥିବୁ ମୁଁ ଏଠିକି କେମିତି ଆସିଲି ବେ। କୁହନ୍ତୁ ମ୍ୟାଡାମ, ଇଏ ଏଠି ଆସି କାହାର କି କ୍ଷତି କରିଛି?
ମୋର କ୍ଷତି କରିଛି। ମୋ ସ୍ୱାମୀ କି ବାହାରେ ମୋ ସଂସାରଟାକୁ ସେ ଉଜାଡ଼ି ଦେଇଛି।
ନାଇଁ ନାଇଁ ସୁଲଗ୍ନା, ସେ ବାହାଘର ଥିଲା ମିଛ ବାହାଘର। ମୁଁ କେବଳ ବର ଭୂମିକାରେ ଅଭିନୟ କରୁଛି।
ଚୁପ୍ କର ତମେ।
ବିଶ୍ୱାସ କର ମତେ।
ତମ କଥା ମୁଁ କିଛି ଶୁଣିବିନି କି କିଛି ବିଶ୍ୱାସ କରିବିନି।
ସୁଲଗ୍ନା।
ତମେ ଗୋଟେ ବିଶ୍ୱାସଘାତକ ମଣିଷ, ତମେ ଗୋଟେ ପ୍ରତାରକ।
ଆଉ ଆପଣ ଗୋଟେ କାମ କରନ୍ତୁ, ପୋଲିସକୁ ଫୋନ କରନ୍ତୁ। ପୋଲିସ ଆସି ପହଞ୍ଚିଗଲେ ଏ ରହସ୍ୟମୟୀ ନାରୀର ସବୁ କଥା ଧରା ପଡ଼ିଯିବ।
ଠିକ ଅଛି।
ଆଜ୍ଞା।
ମୁଁ ଏବେ ପୋଲିସକି ଫୋନ କରୁଛି।
ଫୋନ କରନ୍ତୁ।
ସୁଲଗ୍ନା।
ନାଇଁ ମ୍ୟାଡ଼ାମ, ପୋଲିସକୁ ଫୋନ କରିବା ଆବଶ୍ୟକ ନାହିଁ।
କାହିଁକି, ତ ଡର ଲାଗିଲା?
ବହୁତ ହେଇଗଲା। ମୋ ଜୀବନରେ ମୁଁ ବହୁତ ପାପ କରିସାରିଲିଣି। ମୁଁ ମୋ ପାପର ପ୍ରାୟଶ୍ଚିତ ପାଇଁ ଏବେ ସବୁ ସତ ମାନିଯିବି ଆଉ ପୁଣି ଏମାନଙ୍କ ଭଙ୍ଗା ସଂସାରକୁ ମୁଁ ନିଜ ହାତରେ ଯୋଡ଼ିଦେବି। ଶୁଣନ୍ତୁ ମ୍ୟାଡ଼ାମ, ଆମ ଦୁହିଁଙ୍କ ବାହାଘର ଥିଲା ମିଛ ବାହାଘର। ସେ ମିଛ ବାହାଘରେ ମୁଁ କନ୍ୟା ଭୂମିକାରେ ଅଭିନୟ କରିବା ପାଇଁ ମୋ ବାପା ନେଉଥିଲେ 2 ଲକ୍ଷ ଟଙ୍କା। ଆଉ ମୁଁ ପ୍ରତିଥର ଏଇଠିକି ଆସିକି ତମ ମନରେ ଆଘାତ ଦେବା ପାଇଁ ନେଉଥିଲେ 1 ଲକ୍ଷ ଟଙ୍କା। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ଟଙ୍କା ଆଉ କେହି ଦଉନଥିଲେ।
ଇଏ ସେ ନୁଙ୍ଗୁରା ଦଉଥିଲା କଣ?
ଦଉଥିଲେ ତମ ବାପା।
ଏ, ଶୁଣ, ଟଙ୍କା ଦଉଥିବା ଲୋକର ଯେତିକି ଦୋଷ, ଟଙ୍କା ନଉଥିବା ଲୋକର 100 ଗୁଣ ଅଧିକ ଦୋଷ।
ଟଙ୍କା ପାଇଲେ ତ ବାପାକୁ ତ ବାହା ହେଇ ପଡ଼ିବ।
ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ। ଏମିତି ଭୁଲ ମୋ ଜୀବନରେ ଆଉ କେବେ ବି କରିବିନି।
ଆହାଲୋ, ହଁ, ଚାଲେ, ଚୌଦ୍ୱାର ଜେଲକୁ ଯିବୁ, ଚାଲେ। ଉଠ, ଉଠ ଲୋ, ଉଠ ବା, ଉଠ।
ଟଙ୍କା ପାଇଁ ସେ ସିନା କନ୍ୟା ଭୂମିକାରେ ଅଭିନୟ କରୁଥିଲା, ହେଲେ ତମେ କଣ ପାଇଁ ବର ବେଶ ସାଜିଥିଲ? କଣ ପାଇଁ?
ସେଇ ଟଙ୍କା ପାଇଁ, କେବଳ ସେଇ ଟଙ୍କା ପାଇଁ।
ଟଙ୍କା? ଟଙ୍କା ତମର କଣ ଦରକାର ଥିଲା?
ଦରକାର ଥିଲା ସୁଲଗ୍ନା, ନିହାତି ଦରକାର ଥିଲା। ତମେ ଯେତେବେଳେ ମେଡିକାଲରେ ପଡ଼ିଥିଲ, ତମ ଜୀବନ ବଞ୍ଚେଇବା ପାଇଁ ଦରକାର ଥିଲା 5 ଲକ୍ଷ ଟଙ୍କା। ଆଉ ମୁଁ ମୋର ଭୂମିକାରେ ଅଭିନୟ କରି ତମ ଟ୍ରିଟମେଣ୍ଟ ପାଇଁ ଆଣିଥିଲି 5 ଲକ୍ଷ ଟଙ୍କା।
କଣ କହିଲ ତମେ? ମୋ ମେଡିକାଲ ଖର୍ଚ୍ଚ ପାଇଁ ତମେ ମୋର ଭୂମିକାର ଅଭିନୟ କରୁଥିଲ। 5 ଲକ୍ଷ ଟଙ୍କାରେ ତମେ ମୋ ଜୀବନକୁ ବଞ୍ଚେଇଥିଲ। ଏବେ କଣ କରିବି? ଏ କଣ କରିଦେଲି ମୁଁ? ତମର ଏତେ ବଡ଼ ଦାନର କି ପୁରସ୍କାର ଦେବି ମୁଁ? ଆରେ, କାହିଁକି ତମେ ମତେ ବଞ୍ଚାଉଥିଲ? କାହିଁକି ତମେ ମୋ ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରୁଥିଲ? କାହିଁକି ଏମିତି?
ସୁଲଗ୍ନା, ତମେ ବା ମୋ ସ୍ତ୍ରୀ। ମୋ ସ୍ତ୍ରୀର କିଛି ହେଇଗଲେ ମୁଁ ସହିପାରିବିନି ସୁଲଗ୍ନା। ମୋ ସୁଲଗ୍ନା ଆଖିରେ ମୁଁ ଫୁଟାଏ ଲୁହ ବି ଦେଖିପାରିବିନି। ମୁଁ ସତ କହୁଛି, ମୋ ସ୍ତ୍ରୀର କିଛି ହେଇଗଲେ ମୁଁ ମରିଯିବି ସୁଲଗ୍ନା, ମରିଯିବି ମୁଁ।
ସ୍ତ୍ରୀ? କି ସ୍ତ୍ରୀ ମୁଁ? ଆରେ, କେମିତିକା ସ୍ତ୍ରୀ ମୁଁ? ସ୍ତ୍ରୀ, ମୋ ସ୍ୱାମୀକି ମୁଁ ଚିହ୍ନି ପାରିବିନି।
ଏମିତି କୁହନି ତମେ।
ତମ ସ୍ତ୍ରୀ ହବାର କୋଉ ଯୋଗ୍ୟତା ଅଛି ମୋର? ମୁଁ ଯୋଉ କାମ କରିଛି, ତମ ଆଗରେ ଆଉ ଠିଆ ହେଇପାରିବିନି ସାଗର। ଏ ତମକୁ ଏ ମୁହଁଟା ମୁଁ ଦେଖେଇ ପାରିବିନି। ମୋର ମରିଯିବା ଉଚିତ। ମରିଯିବି ମୁଁ। ମରିଯିବି।
ସୁଲଗ୍ନା, ମୁଁ ଏକ ଦୃଶ୍ୟ ଦେଖୁଛି।
ପ୍ରକୃତରେ ତମେ ଯଦି ଅନ୍ଧ ନୁହଁ, ଯାହା ଦେଖୁଛ ଠିକ ଦେଖୁଛ।
ମୁଁ ପଚାରୁଛି, ଗୋଟେ ବିଶ୍ୱାସଘାତକର ଗୋଡ଼ ଧରିଥିଲୁ କାହିଁକି?
ବିଶ୍ୱାସଘାତକ ସେ ନୁହଁ, ବିଶ୍ୱାସଘାତକ ହଉଛି ଏ ମେଘନାଥ ମାନସି। ସୁଲଗ୍ନା ଅଛି, ଈଶ୍ୱରଙ୍କୁ ପଚାରୁଛି, ମେଘନାଥ ମାନସି ପରି ରାକ୍ଷସ ରକ୍ତରୁ ସେ ଜନ୍ମ ନେଲା କେମିତି? ଯିଏ ବିଷଧର ସାପଠାରୁ ଆହୁରି ବିଷାକ୍ତ, ଯିଏ ଜଙ୍ଗଲର ହିଂସ୍ର ବାଘଠାରୁ ଆହୁରି ଭୟଙ୍କର, ଯାହାର ମନ ବୋଲି କିଛି ନାହିଁ, ଯାହାର ହୃଦୟ ବୋଲି କିଛି ନାହିଁ, ଯିଏ ମଣିଷ ଜନ୍ମ ପାଇବା ପାଇଁ ଅଯୋଗ୍ୟ, ସେ ମୋ ବାପା, ମୁଁ ତାଙ୍କରି ଝିଅ।
ବସ୍! ତୁ ବହୁତ କହିଲୁ, ମୁଁ ବହୁତ ଶୁଣିଲି।
କିଛି ଶୁଣି ନାହାନ୍ତି ଆପଣ। କିଛି କହିନି ମୁଁ। ଏବେଠାରୁ କହିବା ଆରମ୍ଭ କଲି। ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଦେଇଥିଲା?
ତମ ଦି ଜଣଙ୍କୁ ମାରିଦେବା ପାଇଁ ତମ ଖାଇବାର ବିଷ ମିଶେଇଥିଲି ମୁଁ। ଅବଶ୍ୟ ମୁଁ ନିଜେ ନୁହେଁ, ଦେବାଶିଷ ମାଧ୍ୟମରେ। ଆଉ ତତେ ଆଇସିୟୁରେ ପକେଇ 5 ଲକ୍ଷ ଟଙ୍କା ପାଇଁ ହସ୍ପିଟାଲ ସାମ୍ନାରେ ପାଗଳ ପରି ଘୁରି ବୁଲୁଥିବା ଏ ସାଗର ଦାସକୁ 5 ଲକ୍ଷ ଟଙ୍କା ଦେଇଥିଲି ମୁଁ, ସେଇଟା ବି ସେ ଦେବାଶିଷ ମାଧ୍ୟମରେ। ତାପରେ ସାଗରର ବାହାଘର, ତାପରେ ଏସିଡ, ଆଉ ତାପରେ
ଝିଅ ଜ୍ୱାଇଁଙ୍କ ପାଇଁ ଏସବୁ କାମ ଯିଏ କରିପାରେ, ତାକୁ କଣ ବାପା କୁହାଯାଏ?
ଯୋଉ ଝିଅ ବେଦିରେ ପହଞ୍ଚିବା ପୂର୍ବରୁ ପ୍ରେମିକ ସହିତ ଫେରାଇ ନେଇ ବାପା ମା ଖାଲି ବୋଲିଦିଏ, ତାକୁ କଣ ଝିଅ କୁହାଯାଏ? ସେଦିନର ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚି ଉଠୁଛି। ତୁ ଯୋଉଦିନ ତୋ ପ୍ରେମିକ ସହିତ ଫେରାର ହେଇଗଲୁ, ସେଇଦିନ ମୁଁ ପାଗଳ ହେଇଯାଇଛି, ପାଗଳ। ଘର ଆସି ପଚାରୁଥିଲା, ଆପଣଙ୍କ ଝିଅ କୁଆଡ଼େ ଗଲା? ଗେଷ୍ଟ ମାନେ ଜଣେ ପରେ ଜଣେ ପଚାରୁଥିଲେ, ମାନସିଂ ବାବୁ, ଆପଣଙ୍କ ଝିଅ କାହିଁ? ନାଇଁ ନାଇଁ, ମୁଁ ଯାହା କରୁଛି ଏକଦମ ଠିକ କରୁଛି।
ଏବେ ମୁଁ ଯାହା କରିବି ସବୁ ଠିକ କରିବି। ଏବେ ମୁଁ ପୋଲିସ ଷ୍ଟେସନ ଯାଇ
ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଏଇ, ତୋର ମନେ ରଖିବା ଉଚିତ, ମୁଁ ମେଘନାଥ ମାନସିଂ, ଯିଏ ଘଡ଼ଘଡ଼ିଠୁ ଆହୁରି ଭୟଙ୍କର, ଯେ ବଜ୍ରଠୁ ଆହୁରି ବିପଦ। ତୁ ଆଜି ମୋ ସହିତ ଚ୍ୟାଲେଞ୍ଜ କରୁଛୁ ନା? ଶୁଣ, ତୁ ଆଜି ମେଘନାଥ ମାନସିଂ ସହିତ ଚ୍ୟାଲେଞ୍ଜ କରୁନି ଯେ ଆଜି ତୁ ତାର ଅସଲ ରୂପ ଦେଖିବ। ଆଉ ଏଇଟା ହବ ତୋ ଜୀବନର ଶେଷ ଦିନ।
ଉଠ ସୁଲଗ୍ନା, ସୁଲଗ୍ନା, ସୁଲଗ୍ନା। ଉଠ, ସୁଲଗ୍ନା।